ଶୁକ୍ରବାର ପାଳିତ ହୋଇଯାଇଛି ବିଜୟା ଦଶମୀ। ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ଏନେଇ ଗଞ୍ଜାମ ଜିଲ୍ଲାରେ ସମାପ୍ତ ହୋଇଛି ଦଶମୀ ପୂଜା। କିନ୍ତୁ ଏହାରି ଭିତରେ ପୁରୁଣା ବସଷ୍ଟାଣ୍ଡ ଚାଟାର୍ଜୀ ସାହିର ବଙ୍ଗୀୟ ମହିଳାମାନେ ସିନ୍ଦୁର ଖେଳ ମାଧ୍ୟମରେ ମା ଜଗତଜନନୀଙ୍କୁ ବିଦାୟ ଦେଇଛନ୍ତି। ମାଙ୍କୁ ସିନ୍ଦୁର ଅଳତା ଲଗାଇବା ସହ ମିଠା ଖୁଆଇ ମାଙ୍କୁ ବିଦାୟ ଦେଇଛନ୍ତି। ତା ସହ ପରସ୍ପର ସିନ୍ଦୁର ବୋଳି ସେମାନେ ଏହି ଉତ୍ସବ ମନାଇଛନ୍ତି। ସେମାନଙ୍କ କହିବା ମୁତାବକ, ମା ଶାଶୁଘରୁ ଆସି ବାପ ଘରେ ପୂଜା ପାଇଥାନ୍ତି। ତେଣୁ ବାପ ଘରୁ ଶାଶୁ ଘରକୁ ଗଲାବେଳେ ମାଙ୍କୁ ଏଭଳି ଭୂଷଣରେ ଭୂଷିତ କରାଯାଏ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।